ରାସ୍ତାରେ ଲୁଚି ବସିଛି ଯମ, ଆଉ ଯାହାକୁ ଦେଖୁଛି ତାକୁ ରକ୍ତାକ୍ତ କରିଦେଉଛି। ଏପଟେ ପିଲାରୁ ବୁଢ଼ା ଯାହାକୁ ଧରୁଛି ତାର ଶିକାର ବନେଇ ଦଉଛି। ସେପଟେ ରାସ୍ତାର ଏପରି ଅବସ୍ଥା ଦେଖି ଘର ବାହାରକୁ ଯାଇପାରୁନାହାନ୍ତି ଲୋକେ। ଘର ବାହାରକୁ ବାହାରିବାକୁ ଡରିଲେଣି ଲୋକେ। ଆଉ ଗାଁ ରାସ୍ତାରେ ପାଦ ଦେଲା ବେଳକୁ ମାଡ଼ି ଆସୁଛି କାଳ, ଗୋଟା ଗୋଟା କରି ନେଇଯାଉଛି ମୁଣ୍ଡ। ଗାଁ ରାସ୍ତା ନୁହେଁ ତ ସତକେ ପାଲଟିଛି ମରଣ ଯନ୍ତା। ଆଉ ସେ ଯନ୍ତାରେ ଯିଏ ପଡୁଛି ସେ ଜୀବନରୁ ଚାଲି ଯାଉଛି। ତେବେ ଲୋକ ହୁଅନ୍ତୁ କି ଗାଡ଼ିବାଲା, ସେ କାହାକୁ ବି ଛାଡୁନି। କାହାକୁ ପକେଇ ଅଣ୍ଟା ଭାଙ୍ଗିଦେଲାଣି ତ କାହାକୁ ରକ୍ତାକ୍ତ କରିଦେଲାଣି। କୋଉଠି ବଡ଼ ବଡ଼ ଗାଡ଼ିକୁ ମଧ୍ୟ ଲଉଟେଇ ଦେଲାଣି, ଯାହାକୁ ଦେଖି ଥରି ଯାଉଛନ୍ତି ଅଞ୍ଚଳବାସୀ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ରାସ୍ତା ମଝିରେ ଖୋଳା ହୋଇଛି ପୋଖରୀ, ଆଉ ସେଇ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି 2 କିଲୋମିଟର ଯାଏଁ ଯିବା ଆସିବା କରୁଛନ୍ତି ଲୋକେ। କିଏ ସେଇ ରାସ୍ତାରେ ପଡ଼ି ନିଜ ଅଣ୍ଟା ଭାଙ୍ଗିଲାଣି ତ ପୁଣି କିଏ କାଦୁଅରେ ଲଟପଟ ହୋଇଗଲାଣି। ତଥାପି ଏହି ରାସ୍ତାରେ ଚାଲିବାକୁ ଲୋକେ ବାଧ୍ୟ, କାହିଁକି ନା ଇଏ ହେଉଛି ଭାରି ବୋଦା 15 ନମ୍ବର ଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ କେନାଲ ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯିବା ଆସିବା କରନ୍ତି ଆଉ ନିଜର ଦୈନିକ ଦିନର ଆବଶ୍ୟକତାକୁ ପୂରଣ କରିବାକୁ ଏ ରାସ୍ତା ଉପରେ ନିର୍ଭର ମଧ୍ୟ କରନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା କେନାଲ ବନ୍ଦ ରାସ୍ତାରେ। ଏହି ରାସ୍ତା ଉପରେ ପ୍ରାୟତଃ 5ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ ଯେ ବର୍ଷା ଦିନ ପୂର୍ବରୁ ଏ ରାସ୍ତାରେ ଯୋଡ଼େ ମହରମ ମାଟିକୁ ଛିଞ୍ଚି ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ହରିଲୁଟ୍। ଏ ରାସ୍ତାକୁ ନେଇ ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି, ଏହି ରାସ୍ତା ଉପରେ ଯିବା ଆସିବା ସମ୍ଭବ ହୋଇପାରୁନଥିବା ବେଳେ ଏହି ରାସ୍ତାରେ ଅସରାଏ ବର୍ଷା ହେଲେ ଯାତାୟାତ କରିବା କାଠିକର ପାଠ ହୋଇପଡୁଛି। ତେବେ ସାଧାରଣ ଜନତା କିପରି ଯାତାୟାତ କରିବେ ତାହା ତ ଚିନ୍ତାର ବିଷୟ। ମେଡିକାଲ ହେଉ କି ସ୍କୁଲ କିମ୍ବା ମାର୍କେଟ, ଚାଲିକି ଯିବା ବେଶ କଷ୍ଟସାଧ୍ୟ ହୋଇପଡୁଛି। ଆଉ ଗାଡ଼ି ଘୋଡ଼ା କଥା ଏଠି ନ କହିବା ଭଲ। ତେବେ ଏଠି ରାସ୍ତା ଆଉ ଗାଁ ଲୋକଙ୍କ ସମସ୍ୟା ଉପରେ କାହାର ନଜର ନଥିବା ବେଳେ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ଏନେଇ ଗାଁର ଲୋକମାନେ କ'ଣ ମତ ଦେଉଛନ୍ତି ଟିକେ ଭଲ କରି ଶୁଣି ନିଅନ୍ତୁ।
ଛିଞ୍ଚା ହେଇଛି ମୋହରମ 2 ଦିଟା ଖାଲି ଛିଞ୍ଚା ହେଇଛି, ଆଉ କିଛି ନାହିଁ।
ମାନେ ତମେ ଗାଡ଼ି ଚଲେଇ ଆସିପାରୁଛ?
ନା।
ସେଠୁ କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ଖାଲି ଛିଞ୍ଚା ହେଇଛି, ସେ ମଟାଳ ମାଟି ପଡ଼ିଛି। ସହଜ ମୋହରମ 2 ଦିଟା ଛିଞ୍ଚି ଦେଇଛନ୍ତି।
ଏ ରାସ୍ତାଟା କୋଉଠି କୋଉ ଯାଏ ଯାଇଛି?
ଇଏ ହାରାହାରି ଆମର ଲାଗିଛି 15 ନମ୍ବର ପୋଲ ପାଖରୁ ସମିଲ ଛକ।
ସମିଲ ଛକ।
ମୁଁ ଆସିଲି ଏଇପଟେ, ଆସିଲି 15 ନମ୍ବର ଛକ।
15 ନମ୍ବର ଛକରୁ ଆଇଲେ?
ଆଜ୍ଞା।
କିନ୍ତୁ ଏ ରାସ୍ତା ଚାଲି ହେଉନି?
ନା ନା ନା, କ୍ଷୀର ହୁଏ।
ଶୁଣିଲେ ତ, ନିର୍ବାଚନ ସମୟରେ ସମସ୍ତେ ତୁହା ତୁହା ହୋଇ ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ହେଲେ କିଛି ବି ଲାଭ ହେଉନି। ତେବେ ଦେଖିବାକୁ ବାକି ରହିଲା ଏ ଲୋକମାନଙ୍କ ଅସୁବିଧା ଉପରେ କେବେ ପ୍ରଶାସନିକ ବାବୁଙ୍କର ଆଖି ପଡୁଛି। ବାଲିକୁଦାରୁ କମଳାକାନ୍ତଙ୍କ ରିପୋର୍ଟ, A1 Odisha.